ରିଏଲମି ଭାରତରେ ଆଉ ଏକ ଶସ୍ତା 5G ଫୋନ୍ ଲଞ୍ଚ କରିଛି। ଏହି ରିଏଲମି ଫୋନ୍କୁ P3 ସିରିଜ୍ର ସବୁଠାରୁ ସୁଲଭ ମଡେଲ ଭାବରେ ତିଆରି କରାଯାଇଛି। ଏହି ଫୋନ୍ରେ ଏକ ପାୱାରଫୁଲ୍ 6000 mAh battery ରହିଛି। ଏହା ସହ IP64 dust ଏବଂ ସ୍ପ୍ଲାଶ୍ ରେଟିଂ ଭଳି ଫିଚର୍ସ ଫୋନ୍ରେ ରହିଛି। ଏହି ରିଏଲମି ଫୋନ୍ଟି 32 MP camera ସହିତ ରହିଥାଏ। ରିଏଲମି P3 ସିରିଜ୍ର ଅନ୍ୟ ଫୋନ୍ ଭଳି ଏଥିରେ ମଧ୍ୟ କମ୍ ମୂଲ୍ୟରେ ଭଲ ଫିଚର୍ସ ରହିଛି। ଆସନ୍ତୁ ଜାଣିବା ରିଏଲମି P3 light 5Gର ମୂଲ୍ୟ ବିଷୟରେ। ଏହି ରିଏଲମି ଫୋନ୍ ଦୁଇଟି ଷ୍ଟୋରେଜ୍ ଭ୍ୟାରିଆଣ୍ଟରେ ଉପଲବ୍ଧ, ଯାହା ହେଉଛି 4 GB RAM plus 128 GB storage ଏବଂ 6 GB RAM plus 128 GB storage। ଏହାକୁ ଭାରତରେ 12,999 ଟଙ୍କାରୁ ଆରମ୍ଭିକ ମୂଲ୍ୟରେ ଲଞ୍ଚ କରାଯାଇଛି। ଏହା ଟପ୍ ଭାରିଆଣ୍ଟ 13,999 ଟଙ୍କାରେ ଉପଲବ୍ଧ ହେବ। ଏହି ଫୋନ୍ Lily White, Purple Blossom ଓ ମିଡନାଇଟ୍ ଲିଲି ରଙ୍ଗରେ ଉପଲବ୍ଧ ହେଉଛି। ଏହି ଫୋନ୍ର ପ୍ରଥମ ସେଲ୍ 22 ସେପ୍ଟେମ୍ବର ରାତି 12ଟାରେ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟରେ ବିକ୍ରୟ ପାଇଁ ଉପଲବ୍ଧ ହେବ। ଫୋନ୍ଟି କିଣିବା ଉପରେ 2500 ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମିଳିବ। ଲଞ୍ଚ ଅଫରରେ ଏହି ଫୋନ୍ଟି 10,499 ଟଙ୍କା ପ୍ରାରମ୍ଭିକ ମୂଲ୍ୟରେ ଉପଲବ୍ଧ ହେବ। ଆସନ୍ତୁ ଜାଣିବା ରିଏଲମି P3 ଲାଇଟ୍ର ଫିଚର୍ସ ବିଷୟରେ। ରିଏଲମିର ଏହି ଶସ୍ତା ଫୋନ୍ଟି ଏକ ବଡ଼ 6.67 inch HD+ display ସହିତ ରହିଛି। ଫୋନ୍ର ଡିସପ୍ଲେର ରିଜଲ୍ୟୁସନ୍ 720 ଇଣ୍ଟୁ 1604 ପିକ୍ସେଲ ଏବଂ ଏହା 120 Hz high refresh rate ଫିଚରକୁ support କରେ। ଏହି ଫୋନ୍ର ଡିସପ୍ଲେର ପିକ୍ ବ୍ରାଇଟନେସ୍ 625 ନିଟ୍ ପର୍ଯ୍ୟନ୍ତ ରହିଛି। ଏହି ଫୋନ୍ର ଡିସପ୍ଲେର ରେନ୍ ଆଉଟ୍ର ସ୍ମାର୍ଟ ଟଚ୍ ଫିଚର୍ସ ଦିଆଯାଇଛି, ଯାହାଦ୍ୱାରା ଫୋନ୍ଟି ଓଦା ହାତରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏଥିସହ ଆପଣମାନେ ଜାଣି ରଖନ୍ତୁ ଯେ ଏଥିରେ ମିଡିଆଟେକ୍ ଡାଇମେନସିଟି 6300 ପ୍ରୋସେସର ରହିଛି, ଯାହା ସହିତ 6 GB ପର୍ଯ୍ୟନ୍ତ ର୍ୟାମ୍ ଏବଂ 128 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ସପୋର୍ଟ ଆପଣଙ୍କୁ ମିଳିପାରିବ। ଫୋନ୍ରେ ର୍ୟାମ୍କୁ 18 GB ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଏହାର internal storage micro SD card ମାଧ୍ୟମରେ 2 TB ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାଯାଇପାରିବ। ଏହି ଫୋନ୍ 6000 mAh battery ଏବଂ 45 W fast charging feature support କରିଥାଏ। ଏହା ଆଣ୍ଡ୍ରଏଡ୍ 15 ଉପରେ ବେସ୍ଡ ରିଏଲମି ୟୁଆଇରେ କାମ କରେ। ଏହି ରିଏଲମି ଫୋନ୍ର ପଛ ଭାଗରେ ଡୁଆଲ କ୍ୟାମେରା ସେଟଅପ୍ ମଧ୍ୟ ରହିଛି। ଏହି ଫୋନ୍ରେ 32 MP primary camera ରହିଛି। ଏହା ଛଡ଼ା ଆପଣଙ୍କୁ ଏକ ସେକେଣ୍ଡାରୀ କ୍ୟାମେରା ମିଳିବ। ଏଥିସହ ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଫୋନ୍ରେ 8 MP camera ଆପଣଙ୍କୁ ମିଳିବ। ଯଦି ଆପଣ ଏକ ପାୱାରଫୁଲ୍ ଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଫୋନ୍ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। Bureau report, K News Odisha.